ସର୍ବପ୍ରଥମେ ପବିତ୍ର ଶ୍ରାବଣ ମାସ, ପ୍ରଭୁ ଦେବଦେବ ମହାଦେବ ଆମ ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମର ସମସ୍ତ ପ୍ରତିନିଧି ବନ୍ଧୁମାନଙ୍କୁ ଏବଂ ତାଙ୍କ ପରିବାରକୁ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରନ୍ତୁ। ସେବା ମନୋବୃତ୍ତି ଆପଣଙ୍କ ଭିତରେ ଅଧିକରୁ ଅଧିକ ଜାଗ୍ରତ ହେଉ ଏବଂ ଆପଣମାନେ ଆପଣମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଉ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଆପଣଙ୍କ ପାଖରେ ଉପସ୍ଥାପିତ କରିବୁ। ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଏବଂ ତାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ବାରମ୍ବାର କେନ୍ଦ୍ର ପାଖରେ ଉପସ୍ଥାପିତ କରୁଛନ୍ତି। ଭାରତୀୟ ମୁକ୍ତି ସଂଗ୍ରାମର ସ୍ୱର୍ଣ୍ଣିମ ଅଧ୍ୟାୟରେ ଓଡ଼ିଶାର ବୀର ପାଇକମାନଙ୍କର ବୀରତ୍ୱ ବିପଞ୍ଜକ ଏବଂ ସମସ୍ତ ଘଟଣାବଳୀ ଅତ୍ୟନ୍ତ ହୃଦୟସ୍ପର୍ଶୀ। ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଓଡ଼ିଶା ରାଜ୍ୟର ଖୋର୍ଦ୍ଧା ଅଞ୍ଚଳରେ ନାଗରିକ ସେନା ଭାବରେ, ଯାହାକୁ ଆମେ ପାଇକମାନଙ୍କୁ ଯେଉଁ ନାଗରିକ ସେନା କହୁଛୁ, ଟ୍ରାଡ଼ିସନାଲ ମିଲିସିଆ ଯାହାକୁ ଆମେ କହୁଛୁ, ଯେଉଁମାନେ ବାସ୍ତବରେ କଣ୍ଟ୍ରି ପାଇଁ, ଷ୍ଟେଟ୍ ପାଇଁ ଏବଂ ଗୋଟେ କମ୍ୟୁନିଟି ପାଇଁ ଯେଉଁମାନେ ସଂଗ୍ରାମ କରୁଥିଲେ, ତାକୁ ଆମେ ଯେଉଁ 1817 ମସିହାରେ ବୀର ପାଇକମାନଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ସଂଗ୍ରାମ, ତାକୁ ଆମେ ଭାରତୀୟ ମୁକ୍ତି ସଂଗ୍ରାମର ପ୍ରଥମ ସଂଗ୍ରାମ ଭାବରେ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ ଏବଂ ତାକୁ ଗ୍ରହଣ କରିବା ପାଇଁ ବାରମ୍ବାର ଆମେ ଦାବି କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ସେ ଦାବି କେନ୍ଦ୍ର ସରକାରଙ୍କ ଦ୍ୱାରା ଗ୍ରହଣ ହୋଇପାରି ନାହିଁ। ଏବଂ ଆଜି ଆମ ପାଖରେ ଅଛନ୍ତି ଖୋର୍ଦ୍ଧାର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବେଗୁନିଆର ମାନ୍ୟବର ବିଧାୟକ ତଥା ଆମ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ବନ୍ଧୁ ରାଜେନ୍ଦ୍ର ସାହୁ ମହୋଦୟ, ଯିଏକି ବାରମ୍ବାର ଆପଣ ଦେଖିଥିବେ ବିଧାନସଭାରେ ଏବଂ ପ୍ରତ୍ୟେକ ଜାଗାରେ ଏ ଦାବିକୁ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିଛନ୍ତି ଆନ୍ଦୋଳନ ମାଧ୍ୟମରେ। ଏବଂ ଆମ ସହିତ ଅଛନ୍ତି ଉତ୍ତରର ମାନ୍ୟବର ବିଧାୟକ ବନ୍ଧୁ ସୁଶାନ୍ତ ରାଉତ ମହୋଦୟ, ପୁଙ୍ଖାନୁପୁଙ୍ଖ ଭାବରେ ମାନ୍ୟବର ବିଧାୟକ ବେଗୁନିଆ, ଯିଏକି ଜଡ଼ିତ ଏ ଆନ୍ଦୋଳନ ସହିତ, ଖୋର୍ଦ୍ଧାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ବହୁତ ସମୟରେ ଆନ୍ଦୋଳନରେ ଭାଗ ନେଇଛନ୍ତି। ସେ ଆପଣଙ୍କୁ ବିଶେଷ ସବିଶେଷ ତଥ୍ୟ ଆପଣଙ୍କୁ ପ୍ରଦାନ କରିବେ, ରାଜ୍ୟ ସରକାରଙ୍କ ତରଫରୁ କ'ଣ କ'ଣ କରାଯାଇଛି ପାଇଁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ କ'ଣ କ'ଣ ଅବହେଳା କରାଯାଇଛି ପାଇଁ। ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମହୋଦୟ ବର୍ତ୍ତମାନ ଆପଣଙ୍କ ପାଖରେ ସେ ତଥ୍ୟ ଉପସ୍ଥାପିତ।
ଆପଣମାନେ ଜାଣିଥିବେ, ନାଇଁ, ଆପଣମାନେ ଭଲ ଭାବରେ ଜାଣିଥିବେ ନିଶ୍ଚିତ। ଆପଣ ଗୋଟେ ମନେ ପକାନ୍ତୁ, 2017 ମସିହା ଜୁଲାଇ 18 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ଏଇ କଥାକୁ ପକେଇକି ଗୋଟେ ସଂକଳ୍ପ ପାରିତ କରେଇଥିଲେ। କ'ଣ ନା, ଖୋର୍ଦ୍ଧାର ଯେଉଁ ପାଇକ ବିଦ୍ରୋହ, ଇଏ ହେଉଛି ସ୍ୱାଧୀନତା କରିବା ପାଇଁ ଇଏ ହେଉଛି ପ୍ରଥମ ଯୁଦ୍ଧ ଥିଲା ଦେଶର, ଯେଉଁଟାକି ପାଇକ ବିଦ୍ରୋହର 40 ବର୍ଷ ପୂର୍ବରୁ ଏ କାର୍ଯ୍ୟକ୍ରମ ହେଇଥିଲା। ସେଥିପାଇଁ ଏ ପାଇକ ବିଦ୍ରୋହର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମାନ୍ୟତା ଦିଆଯାଉ, ଇଏ ବାରମ୍ବାର ଦାବି କରାଯାଉଛି। ଆପଣମାନେ ନିଶ୍ଚିତ ଏଇଟା ପୂର୍ବରୁ ଜାଣିଥିବେ। ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ବିନା ମୂଲ୍ୟରେ 10 ଏକର ଜାଗା ଯୋଗେଇ ଦେଇଛନ୍ତି, ଯାହାଫଳରେ ସେଠି ପାଇକ ସ୍ମାରକୀ କରିବା ପାଇଁ ରାଜ୍ୟ ସରକାର ତାକୁ ବିନା ମୂଲ୍ୟରେ ଦେଇଛନ୍ତି। ବିଧିବଦ୍ଧ ଭାବରେ ଆପଣ ଯଦି ଦେଖିବେ, 14 ମସିହାରୁ ଏ ପର୍ଯ୍ୟନ୍ତ ଭିତରେ ଆମ ସରକାର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ଆପଣମାନେ ମାର୍କ କରନ୍ତୁ, ଆମର ବିଜୁ ଜନତା ଦଳର ଆମର ବିଧାୟକମାନେ ସମସ୍ତେ ଏକାଠି ହେଇକି ଯାଇକି କେନ୍ଦ୍ରରେ ସଂସ୍କୃତି ବିଭାଗର ମନ୍ତ୍ରୀଙ୍କ ସହିତ ଦେଖାଇ ଗୋଟେ ସ୍ମାରକପତ୍ର ଦେଇଥିଲେ ଯେ ଆପଣ ସ୍ୱାଧୀନତାର ପ୍ରଥମ ଯୁଦ୍ଧ, ପ୍ରଥମ ସଂଗ୍ରାମ ଏଇଠାରୁ ହିଁ, ଖୋର୍ଦ୍ଧାରୁ ହିଁ ହେଇଥିଲା, ଏ ମାନ୍ୟତା ଦିଆଯାଉ, ଏ କଥା ମଧ୍ୟ ଦାବି ମଧ୍ୟ ଉପସ୍ଥାପନ କରିଥିଲେ। ଏବଂ ଏଠି ଆପଣମାନେ ଅନୁଭବ କରନ୍ତୁ, ଆମ ରାଜ୍ୟରେ ବର୍ତ୍ତମାନ ଦୁଇ ଜଣ କେନ୍ଦ୍ରର ଦୁଇ ଜଣ ମନ୍ତ୍ରୀ ଅଛନ୍ତି ଏବଂ 8 ଜଣ ବିଜେପି ସାଂସଦ ମଧ୍ୟ ଅଛନ୍ତି। ଦୁର୍ଭାଗ୍ୟ, ଆଜି ପର୍ଯ୍ୟନ୍ତ ଏ କଥାକୁ ସେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି କି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଏ ଭୁବନେଶ୍ୱର ସାଂସଦ କୋଉ ଦିନ ଗୋଟେ ଏ କଥାକୁ ଉପସ୍ଥାପନ କଲେଣି? ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଖୋର୍ଦ୍ଧା ପାଇକମାନଙ୍କ ଦ୍ୱାରା ହେଇଥିବା କଷ୍ଟ, ଏ କଥାକୁ, ଏ ମାନ୍ୟତାକୁ କେନ୍ଦ୍ର ସରକାର ମାନ୍ୟତା ଦେବା ପାଇଁ କେବେ ଉପସ୍ଥାପନ କଲେଣି? ଆପଣମାନେ ସଂସଦରେ କେବେ ଶୁଣିଛନ୍ତି? କେବେ କୌଣସି ବିଜେପିର ସଂସଦ ମାନେ ସାଂସଦମାନେ ଏ କଥାକୁ ସଂସଦରେ କେବେ ଉଠେଇଛନ୍ତି? ଶୁଣିଛନ୍ତି କେବେ? ଆମେ କେବେ ଶୁଣିନୁ। କିନ୍ତୁ ଆମ ସରକାର ଷ୍ଟେପ୍ ବାଇ ଷ୍ଟେପ୍ ଯେତିକି କାର୍ଯ୍ୟ ଦରକାର, ସେ କାର୍ଯ୍ୟକ୍ରମକୁ ସେ କରିସାରିଛନ୍ତି। ଏବଂ ସେଇଭଳି ଆପଣମାନେ ଦେଖନ୍ତୁ, ଯେଉଁ ପାଇକ ବିଦ୍ରୋହର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଗଲା, ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଯାଇଛନ୍ତି ଦିଲ୍ଲୀ। ସେଠି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମହୋଦୟ, ସେଠି ଆମର ଏ ପାଇକ ବିଦ୍ରୋହର ପ୍ରଥମ ଉଦ୍ଘାଟନୀ କାର୍ଯ୍ୟକ୍ରମ କରାଯାଇଥିଲା। ସେଠି ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ। ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ। ତେଣୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଭିତରେ ନିଶ୍ଚିତ ଏ କାର୍ଯ୍ୟକ୍ରମ ଗୁଡ଼ିକୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଗୁରୁତ୍ୱ ଦେଇଛନ୍ତି। ଆମେ ଅନୁଭବ କରୁଛୁ, ଆଜି ମଧ୍ୟ ସେଇ ଦାବି, ଆଜି ମଧ୍ୟ ଆପଣଙ୍କ ଜରିଆରେ ସେଇ ମଧ୍ୟ ଦାବି ଆମ ସରକାରଙ୍କ ତରଫରୁ। ଆମେ ଦେଶର ଏଇଟା ହେଉଛି ପ୍ରଥମ ସଂଗ୍ରାମ, ଆମ ଦେଶକୁ ଅନ୍ୟମାନଙ୍କ ଠାରୁ ବଞ୍ଚେଇବା ପାଇଁ, ସ୍ୱାଧୀନତା ଆଣିବା ପାଇଁ ସ୍ୱାଧୀନତା ସଂଗ୍ରାମ, ଇଏ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏ ମାନ୍ୟତା କେନ୍ଦ୍ର ସରକାର ଯଥାଶୀଘ୍ର ଦିଅନ୍ତୁ। ଡେଭଲପମେଣ୍ଟର ଅନେକ ଗୁଡ଼ିଏ କଥା, ଡେଭଲପମେଣ୍ଟ ବାଟରେ ଯିବ। ଆମେ ଜାଗା ଦେଇଛୁ, ସେମାନେ କରିବା ଦରକାର। ସେଠି କାର୍ଯ୍ୟ କ'ଣ ହେଉଛି ନ ହେଉଛି, ସେ ତଦାରଖ କରିଦେବା ଦରକାର। ଆମ ରାଜ୍ୟ ସରକାର ପ୍ରତ୍ୟେକ ମୁହୂର୍ତ୍ତରେ ସହଯୋଗ କରିବେ, ସନ୍ଦେହ ନାହିଁ।
ଡେଟ୍ ଗୁଡ଼ା।
ଆମର ଆପଣ ଦେଖନ୍ତୁ, ଗୋଟେ ଅଛି 2017 2 ଜୁଲାଇ 19 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଗୋଟେ ପତ୍ର ମଧ୍ୟ ଦେଇଥିଲେ ଯେ ବାରମ୍ବାର ବାରମ୍ବାର, ଖାଲି 19ରେ ନୁହଁ, 19ରେ, 20ରେ, 21ରେ ବାରମ୍ବାର ଆମର ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ମାଧ୍ୟମରେ ଜଣାଉଛନ୍ତି ଯେ ଯଥାଶୀଘ୍ର ଓଡ଼ିଶାର ଏ ଖୋର୍ଦ୍ଧାର ଯେଉଁ ପାଇକମାନେ ଯେଉଁ ସଂଗ୍ରାମ କରିଥିଲେ, ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଏ ମାନ୍ୟତା ଦିଆଯାଉ, ଏ ଦାବି ବାରମ୍ବାର କରିଆସୁଛନ୍ତି। ଆଜି ଆମର ମଧ୍ୟ ସେଇ କଥା ଆପଣମାନଙ୍କ ଜରିଆରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ, ଯେଉଁ କଥା କହୁଛନ୍ତି, ସେଇ କଥା ଅନୁସାରେ ଆମେ ମଧ୍ୟ ଦାବି କରୁଛୁ, ଆକୁ ଯଥାଶୀଘ୍ର ଆମର ମାନ୍ୟତା ଦିଆଯାଉ। ଏଇ ଦାବି ଆମେ କରିଆସୁଛୁ। କେନ୍ଦ୍ର ସରକାରଙ୍କୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ପୁନର୍ବାର ଦାବି କରୁଛୁ, ଯଥାଶୀଘ୍ର ଆମର ଏ ମାନ୍ୟତାଟାକୁ ଯଥାଶୀଘ୍ର ଦିଅନ୍ତୁ। ଶୁଣନ୍ତୁ, କାଲି କିଏ କ'ଣ କହିଛନ୍ତି, ମୋର ସେଥିରେ କୌଣସି କଥା କହିବାର ନାହିଁ। ଆପଣ ଏତିକି ଖାଲି ଜାଣିଥାନ୍ତୁ, ଆମ ସରକାର ସେଠି 9 ଏକର 85 ଡିସମିଲ ଜାଗା ଅଲରେଡ଼ି ଦେଇ ସାରିଛନ୍ତି, ଯାହାର ମୂଲ୍ୟ ଅତି କମ୍ରେ 30 କୋଟିରୁ 32 କୋଟି ଟଙ୍କା ହେବ। ବିନା ମୂଲ୍ୟରେ କେନ୍ଦ୍ରର ସଂସ୍କୃତି ବିଭାଗକୁ ଦିଆ ସରିଛି ଏବଂ ସେଇ କାର୍ଯ୍ୟକୁ ସେମାନେ ଯଥାଶୀଘ୍ର କରିବା କଥା। ମୁଁ କେବେଠୁ ଶୁଣୁଛି, 14 ମସିହାରୁ ଆଜ୍ଞା ଶୁଣୁଛି, କେନ୍ଦ୍ର ସାହାଯ୍ୟ କରୁଛି, କେନ୍ଦ୍ର ସାହାଯ୍ୟ କରୁଛି। ଆମେ ଆପତ୍ତି କରୁନୁ। ସେମାନେ ଡିକ୍ଲେୟାର କରିଛନ୍ତି ସେଠି ସ୍ମାରକୀ କରିବେ। ସ୍ମାରକୀ କରିବାରେ ଆମେ ତ କୌଣସି ଅବଜେକ୍ସନ୍ ନାହିଁ ଆମର। ଆମ ସରକାର ତ ସବୁଠି ସହଯୋଗ କରିଛନ୍ତି, ଅସୁବିଧା କେଉଁଠି? ଯଦି ତାଙ୍କର ମାନେ ତାର କଢ଼ା ଯାଇନଥିବ, ଯଦି ତାଙ୍କର ମାନେ ଯିଏ ଗଛ କଟା ହେଇନଥିବ ସିଏ ତ ହେଇପାରିବ। ଆମ ରାଜ୍ୟ ସରକାର ତ ମନା କରିନାହାନ୍ତି। ସିଏ ନିଜେ ସେ ଟଙ୍କା ଡିପୋଜିଟ୍ କରି ଏ କାର୍ଯ୍ୟକ୍ରମକୁ କରିବା କଥା। ଆମକୁ ଯାହା ସହଯୋଗ କରିବା କଥା, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିଛନ୍ତି। ଏଇଟା ଖାଲି ଆପଣମାନେ ଜାଣି ନାଇଁ, ଅସୁବିଧା କୌଣସି ନାହିଁ। ଆପଣମାନେ ତ ନିଜେ ନଜର କରୁନାହାନ୍ତି। ସେମାନେ କହୁଥିଲେ ଆମକୁ ଜାଗା ଦେଲେ ଆମେ କାର୍ଯ୍ୟ ଷ୍ଟାର୍ଟ କରିବୁ। ଆମ ସରକାର ଜାଗା ଦେଇସାରିଲେଣି। ଆମ ସରକାର ଜାଗା ଦେବା ପରେ କାର୍ଯ୍ୟ ସେମାନେ କରିବା କଥା। ଏ ପର୍ଯ୍ୟନ୍ତ କାର୍ଯ୍ୟ ହେଇପାରି ନାହିଁ। ତେଣୁ ଆପଣମାନେ ଯେଉଁ କହୁଛନ୍ତି, କାଲି ସେମାନେ କହିଛନ୍ତି, ଯଦି କାର୍ଯ୍ୟକ୍ରମ କରିବା କଥା କରନ୍ତୁ, ଅସୁବିଧା କେଉଁଠି? ଆମ ସରକାର ତ ପ୍ରତ୍ୟେକ ମୁହୂର୍ତ୍ତରେ ସହଯୋଗ କରିବାକୁ ଅଛନ୍ତି। ଜାଗା ତ 3.5 ବର୍ଷ ପୂର୍ବରୁ ଦିଆ ସରିଲାଣି। ନାଇଁ, 3.5 ବର୍ଷ ହେଲା ଆମ ସରକାର ଅଲରେଡ଼ି ଜାଗା ଦେଇସାରିଛନ୍ତି। ସେମାନେ ଗୋଟିଏ କଥା କହୁଥିଲେ ଯେ ରାଜ୍ୟ ସରକାର ଜାଗା ଆମକୁ ଦେଇନାହାନ୍ତି ବୋଲି ଆମେ କରିପାରୁନାହୁଁ। ଆମ ସରକାର ଅଲରେଡ଼ି ଜାଗା ଦେଇସାରିଛନ୍ତି, 3.5 ବର୍ଷ ହେବ। ସେମାନେ କାମ କରିବା କଥା। ଏଇନା କାମ କାହିଁକି ହେଇପାରି ନାହିଁ, ଆପଣ ତାଙ୍କୁ ପଚାରନ୍ତୁ।
ସେଇଟା ଆଉଟ୍ ଅଫ୍ କୋଶ୍ଚିନ୍। ତଥାପି ମ୍ୟାଡ଼ାମ୍ ଜାଣିନାହାନ୍ତି, ମ୍ୟାଡ଼ାମ୍ ଜାଣିନାହାନ୍ତି, କଳା ପଟି ବାନ୍ଧିଛନ୍ତି, ତେଣୁ ସେ ଭାବୁଛନ୍ତି ତାଙ୍କୁ କେହି ଦେଖୁନାହାନ୍ତି, ସେ ସମସ୍ତଙ୍କୁ ଦେଖୁଛନ୍ତି। ମ୍ୟାଡ଼ାମ୍ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମ୍ୟାଡ଼ାମକୁ ଖାଲି ଆମେ କହିବା ପାଇଁ ଚାହୁଁଛୁ, ମ୍ୟାଡ଼ାମ୍ ଟିକେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ମ୍ୟାଡ଼ାମ୍ କେମିତି ଗୃହବନ୍ଦୀ କଥା କହୁଛନ୍ତି? ତେଣୁ ଏଇ ଯେଉଁ ଖୋର୍ଦ୍ଧା କଥା ଯେତେବେଳେ ଆପଣମାନେ ଆଜି ଯେଉଁ ପ୍ରସଙ୍ଗଟି ଗୋଟେ ଭାବାବେଗପୂର୍ଣ୍ଣ ପ୍ରସଙ୍ଗ ସମଗ୍ର ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ସହିତ, ଏଠି ମ୍ୟାଡ଼ାମ୍ ସବୁ ଜାଣତା, ମ୍ୟାଡ଼ାମ୍ ଆମର ସବୁ ଜାଣିଛନ୍ତି। ବୋଧେ ଖୋର୍ଦ୍ଧା ଇତିହାସକୁ ଜାଣିନାହାନ୍ତି। ଆମେ ତାଙ୍କୁ ଗୋଟେ ବହି ଦେଇଦେବୁ, ଦେଲେ ବୋଧେ ସେ କହିବେ, କାରଣ ତାଙ୍କ ପାଟି ଖୋଲୁନି ଏପର୍ଯ୍ୟନ୍ତ। ଯେହେତୁ ତାଙ୍କ ସଂସଦୀୟ କ୍ଷେତ୍ର ଆମ ଖୋର୍ଦ୍ଧା ଜିଲ୍ଲାରେ, ବିଶେଷ ଭାବରେ ମ୍ୟାଡ଼ାମ୍ ଷଡ଼ଙ୍ଗୀ ୟା ଉପରେ ବେଶୀ ସ୍ୱର ଉଠାଇବା କଥା। ତେଣୁ ମ୍ୟାଡ଼ାମ୍ ଉଠାଉନାହାନ୍ତି। ମ୍ୟାଡ଼ାମ୍ ଖୋର୍ଦ୍ଧା ଇତିହାସ ଜାଣିନାହାନ୍ତି। ଖୋର୍ଦ୍ଧା ଇତିହାସରେ ପାଇକମାନଙ୍କର ଅବଦାନ, ମ୍ୟାଡ଼ାମକୁ ଗୋଟେ ବହି ମୁଁ ଗିଫ୍ଟ ଦେବି, ପଢ଼ିବା ପରେ ମ୍ୟାଡ଼ାମ୍ ତାକୁ ଆସିବେ। ଆଉ ଯେଉଁ ଅନ୍ୟ କାର୍ଯ୍ୟ ନିବୃତ୍ତ ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଜାଣିନାହାନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। 2014ରୁ ଆମର, ଆପଣ ଦେଖନ୍ତୁ, 2014ରେ ପ୍ରସଙ୍ଗ ଆସିଲାଣି। ଆପଣ ଗୋଟେ ସଂକଳ୍ପ ପାରିତ ହୋଇଛି, ଦେଖନ୍ତୁ, ଜୁଲାଇ 2017ରେ ବିଧାନସଭାରେ ଆପଣ ଦେଖିବେ, କ୍ୟାବିନେଟ୍ ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିଦ୍ରୋହ ଭାବରେ ଗୋଟେ ସଂକଳ୍ପ ପାରିତ କରାହେଇଛି। ଆପଣ 2017ରେ ବିଧାନସଭାରେ, 2014ରୁ ଏ ପ୍ରସଙ୍ଗ ଉଠିଲାଣି। ବିଧାୟକମାନେ ଆମର ଉଠାଉଛନ୍ତି। ଏଠି ମଧ୍ୟ ଓଡ଼ିଶାରେ ବିଜେପିର ସାଂସଦମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ଆମେ ସେ ପ୍ରଶ୍ନ ପଚାରୁଛୁ, ସେମାନେ କ'ଣ ଓଡ଼ିଶା ମାଟିର ପୁଅ ନୁହନ୍ତି କି? ସେମାନେ କ'ଣ ଓଡ଼ିଶାର ଯେଉଁ ଇତିହାସରେ ଆମ ଓଡ଼ିଶାର ଅବଦାନ, ପାଇକମାନଙ୍କ ଅବଦାନକୁ ଚାହୁଁନାହାନ୍ତି କି? ନା ସେମାନେ ଚାହୁଁଛନ୍ତି ଆଗେ ତାଙ୍କର ପାର୍ଟି କଥା, ତାପରେ ମାଟି କଥା ଭୁଲି ଯାଉଛନ୍ତି? ନାଇଁ, ଆମେ ତ କହୁଛୁ
ନାଇଁ, 2017 ମସିହାକୁ 200 ବର୍ଷ ପୂର୍ତ୍ତି ପାଳନ ହେବା ପାଇଁ ପାଇକ ବିଦ୍ରୋହର 2014 ମସିହାରୁ 200 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଇଏ ଖୋର୍ଦ୍ଧାର ବିଧାୟକ ମୁଁ ଥିଲାବେଳେ ସେତେବେଳେ ଗୋଟେ ପ୍ରସ୍ତାବ ଦେଇଥିଲି, ଯେଉଁ ପ୍ରସ୍ତାବ ମାଧ୍ୟମରେ ସେତେବେଳେ ସେ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ। ଗ୍ରହଣ କରିବା ପରେ ତା ପରବର୍ତ୍ତୀ ସମୟରୁ ଯେଉଁ ପ୍ରସନ୍ନ ପାଟଶାଣୀଙ୍କ କଥା କହିଲେ, ସାଂସଦ ଥିଲେ, ଉଠେଇ ନଥିଲେ। ଆମର 2014 ମସିହାରେ ଏ କଥାଟାକୁ ମୁଁ ବିଧାୟକ ହିସାବରେ ଏ କଥାକୁ ଉପସ୍ଥାପନ କରିଲା ପରେ ଯେତେବେଳେ ଏ କଥା ଜେନୁଇନ୍ ବୋଲି ଅନୁଭବ କଲେ, ସେତେବେଳଠୁ ଏ କଥାକୁ ସମସ୍ତେ ନଜରକୁ ଆଣିଲେ। ତାପରେ 2017 ମସିହା, 2017 ମସିହାକୁ 200 ବର୍ଷ ପୂର୍ତ୍ତି ପାଳନ ହେବ ଆମର, ସେତେବେଳେ ପ୍ରସନ୍ନ ପାଟଶାଣୀ ମହୋଦୟ ବାରମ୍ବାର ଆମ ମିଟିଂରେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଯେତେବେଳେ 200 ବର୍ଷ ପୂର୍ତ୍ତି ପାଳନ ହେବ, ଆମେ ଖୋର୍ଦ୍ଧାରେ 3 ଦିନ ପ୍ରୋଗ୍ରାମ କରିଥିଲୁ। ସେଥିରେ ମଧ୍ୟ ବିଜେପି, ବିଜେଡ଼ି, ମାନେ କଂଗ୍ରେସ ସବୁ ନେତାଙ୍କୁ, ସମସ୍ତଙ୍କୁ, କାହାକୁ ଆମେ ଛାଡ଼ିନାହୁଁ, ସମସ୍ତଙ୍କୁ ନେଇକି ମଧ୍ୟ ଏ ପ୍ରୋଗ୍ରାମଟି କରିଥିଲୁ। ସେତେବେଳ ସମୟରେ ମଧ୍ୟ ପ୍ରସନ୍ନ ପାଟଶାଣୀ ଆମ ସାଙ୍ଗରେ ଥିଲେ। କିନ୍ତୁ ଦୁର୍ଭାଗ୍ୟ, ଆମେ ଯେତେବେଳେ ବର୍ତ୍ତମାନ କହୁଛେ, ଆମେ ଆମର ସାଂସଦ ବର୍ତ୍ତମାନ 3.5 ବର୍ଷ, 4 ବର୍ଷ ହେଲା ଆସିଲେଣି। ଦୁର୍ଭାଗ୍ୟ, ନା ସଂସଦରେ ଏ କଥା ଉଠେଇଛନ୍ତି, ନା ଆଜି ମଧ୍ୟ ଏ କଥା ଆଲୋଚନା ଭିତରକୁ ସିଏ ନେଇଛନ୍ତି। ତାଙ୍କର ଏ ସଂସଦୀୟ ଏରିଆ ଭିତରୁ ଯେତେବେଳେ ଗୋଟେ ଏ ଓଡ଼ିଶାର ଓଡ଼ିଆମାନଙ୍କର ଅସ୍ମିତା କଥା ଆସୁଛି, ଏ କଥାର ଯେତେବେଳେ ଗୁରୁତ୍ୱ ଆସୁଛି, ସେତିକି ବେଳେ ସିଏ ସଂସଦରେ ଚୁପ୍ ହେଇକି ବସିଛନ୍ତି, ଏଠି ମଧ୍ୟ ତୁଣ୍ଡ ଫିଟଉନାହାନ୍ତି। ତେଣୁ ସେଥିପାଇଁ ଆମ କହିବା କଥା, ଯେଉଁ କଥା ଗୁଡ଼ିକ ଆମେ ଜାଗା ଦେଇଛୁ, ସେମାନେ କାର୍ଯ୍ୟ କରିବା କଥା। କାର୍ଯ୍ୟରେ ଯଦି ଅସୁବିଧା ହେଉଛି, ଆମ ରାଜ୍ୟ ସରକାର କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ମୋମେଣ୍ଟରେ ତାଙ୍କୁ ସହଯୋଗ କରାଯାଉଛି, କରାଯିବ ମଧ୍ୟ। ତେଣୁ ସ୍ମାରକୀ ହେବାରେ ଅସୁବିଧା ନାହିଁ।
ନିଶ୍ଚିତ ଭାବରେ।
ଆପଣମାନେ ଦେଖନ୍ତୁ, ମାର୍କ କରନ୍ତୁ, 3.5 ବର୍ଷ ହେଲା ଜାଗା ଦିଆଗଲାଣି।
ନିଶ୍ଚିତ।
ଆପଣମାନେ ଅନୁଭବ କରନ୍ତୁ, 3.5 ବର୍ଷ ହେଲା ଦିଆହେଲାଣି। ଏ କଥାଟା ଆଜି କାହିଁକି ଉଠିଲା? ଏ କଥାଟା ଉଠିଲା ଇଲେକ୍ସନ ପାଖାପାଖି ହେଇଗଲାଣି।
ଇଲେକ୍ସନ ପାଇଁ।
ପୁଣି ଗୋଟେ ଡ୍ରାମାବାଜି ଆରମ୍ଭ ହେଲା। ଆଗରୁ କାନ୍ଦୁ ନଥିଲେ, ଏଇନା କାନ୍ଦ ବାହାରିଗଲା। ତେଣୁ ସେଥିପାଇଁ ଆପଣମାନେ ନିଜେ ଅନୁଭବ କରନ୍ତୁ, କାହିଁକି ଏବେ କାହିଁ କଥାଟା ଉଠେଇଲେ? 3.5 ବର୍ଷ ହେଲା କହୁଛନ୍ତି ଆମେ ଟଙ୍କା ଦେଲୁ, ଟଙ୍କା ଦେଲୁ, ଟଙ୍କା ଦେଲୁ, କାମ ହେଉନି। ଆମେ ତ ଜାଗା ଦେଇ ସାରିଲୁଣି 3.5 ବର୍ଷ ହେଲା, କାମ ତ କରିବା କଥା। ସ୍ମାରକୀ ହେଲେ ନିଶ୍ଚିତ ପାଇକମାନଙ୍କର ଯେଉଁଭଳି ବଳିଦାନ ହେଇଛି, ଯେଉଁଭଳି ଦେଶ ପ୍ରତି ସ୍ୱାଧୀନତା, ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁଭଳି ଭାବରେ ବଳିଦାନ ଦେଇଛନ୍ତି, ଏ ତ ଗୋଟେ ସ୍ମାରକୀ ହେବା ଏ ତ ବଢ଼ିଆ କଥା। ଆମ ସରକାର ତାକୁ ଠିକ୍ ଚିନ୍ତା କଲେ ବୋଲି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ଚିନ୍ତା କଲେ ବୋଲି ସେ ତ ଜାଗାଟାକୁ ମାଗଣା ଦେଲେ। କେନ୍ଦ୍ର ସରକାର ସେତେବେଳେ କହିଲେ, ଆମକୁ ଜଲ୍ଦି ଜାଗା ଦିଅ, ଜଲ୍ଦି ଆମେ କାମ ସାରିବୁ। ତେଣୁ ଜଲ୍ଦି ବି ଜାଗା ଦିଆଗଲା। ଜାଗା ଦେବା ପରେ ମଧ୍ୟ 3.5 ବର୍ଷ ହେଲାଣି। ଆଜି ଆସିକି କିଏ କହିବେ ଯେ ସେଠି ଗଛ କଟା ହେଲାନି, ସେଠି ଲାଇନ୍ କଟିଲାନି। ଇଏ ଗୋଟେ ଆପଣମାନେ ଦେଖୁଛନ୍ତି, ଏ ଇଲେକ୍ସନ ପାଖାପାଖି ଆସିଲା, ଡ୍ରାମା ଆରମ୍ଭ ହେଇଗଲା। ତେଣୁ ସେଥିପାଇଁ ମୋର ଆପଣମାନଙ୍କୁ କହିବା କଥା, ଆପଣମାନଙ୍କ ଜରିଆରେ ପ୍ରଭୁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଯେତିକି ଜବାବ ଦେଇଛନ୍ତି, ସେ କାର୍ଯ୍ୟକୁ ଯଥାଶୀଘ୍ର କରି ଓଡ଼ିଆର ଅସ୍ମିତାକୁ ଯଦି ବଞ୍ଚେଇବା ପାଇଁ ଉଦ୍ଦେଶ୍ୟ ଠିକ୍ ଅଛି, ସେ କାର୍ଯ୍ୟକୁ ସଫଳ କରନ୍ତୁ।
ଖାଲି ବିଜେଡି ସାଂସଦ ଉଠେଇ ନାହାନ୍ତି?
ନା।
ଖାଲି ବିଜେଡି ସାଂସଦ ଉଠେଇ ନାହାନ୍ତି?
ନା, ଆପଣଙ୍କର ସାନ ଭାଇ, ଆପଣଙ୍କର ମନେ ନଥିବ।
ବିଜେପିର ସାଂସଦ ନଥିଲେ? ବିଜେପି ସାଂସଦ ନଥିଲେ?
ଆପଣଙ୍କର ମନେ ନଥିବ।
ଟାଇମରେ?
ସାନ ଭାଇ, ମନେ ନଥିବ, ଆପଣଙ୍କର ମନେ ନଥିବ ସାନ ଭାଇ। ନାଇଁ, ଟିକେ ଆପଣଙ୍କର ମନେ ନଥିବ। ଆପଣ ଗୋଟେ କଥାକୁ ମନେ ପକାନ୍ତୁ। 2000 ମସିହା ଯେତେବେଳେ ଓଡ଼ିଶାରେ ମହୋତ୍ସବ କନସେପ୍ଟଟା ଆସିନଥିଲା, ଧୀରେ ଧୀରେ ଯେତେବେଳେ ମହୋତ୍ସବ କନସେପ୍ଟ ଆସିଲା, ଏଇଟା ଖୋର୍ଦ୍ଧାରୁ ହିଁ ଆସିଲା। ମହୋତ୍ସବଟା କିଏ ଷ୍ଟାର୍ଟ କରିଥିଲେ? ମହୋତ୍ସବଟା ପ୍ରସନ୍ନ ପାଟଶାଣୀ ସେତେବେଳେ ସାଂସଦ ଥିଲାବେଳେ ନିଜେ ଷ୍ଟାର୍ଟ କରିଥିଲେ। ଆଉ ଷ୍ଟାର୍ଟ କରିବା ସମୟରେ ଏଇ ପାଇକ କଥା ବୋଧେ 2000 ମସିହାରୁ ସେ ଘୋରି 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 ଆସୁଛନ୍ତି।
ଖାଲି କହିଦେଉଛି।
ତେଣୁ ଏ କଥାକୁ ନିଶ୍ଚିତ ସଂସଦରେ ଉଠେଇଛନ୍ତି, ନ ଉଠେଇଛନ୍ତି, ଏ କଥା ତ ପରବର୍ତ୍ତୀର କଥା। କିନ୍ତୁ ମୁଁ ଆପଣଙ୍କୁ କହିବି, ନିଶ୍ଚିତ ପ୍ରସନ୍ନ ପାଟଶାଣୀ ମହୋଦୟ ଯେତେ ଦିନ ପର୍ଯ୍ୟନ୍ତ ଥିଲେ, ପ୍ରତ୍ୟେକ ବର୍ଷ କିଛି ନହେଲେ ଖୋର୍ଦ୍ଧା ଜିଲ୍ଲା ଭିତରେ ନୁହଁ, ଓଡ଼ିଶା ସାରା ଭିତରେ ଯେତେ ଯେଉଁଠି ଉତ୍ସବକୁ ଯାଇଛନ୍ତି, ଖୋର୍ଦ୍ଧାର ପାଇକ, ଓଡ଼ିଶାର ପାଇକ, ପାଇକମାନଙ୍କର ବୀରତ୍ୱ କ'ଣ, ଏ ଆମର ପାଇକମାନେ ଦେଶ ସ୍ୱାଧୀନ କରିଥିଲେ ନା ନାହିଁ, ଏ କଥା ସଦାବେଳ ସମୟରେ ଚର୍ଚ୍ଚା କରିଛନ୍ତି।
ଭାଇ, ଗୋଟେ ପଦ ମୁଁ କହୁଛି।
ସଦାବେଳ ସମୟରେ ଚର୍ଚ୍ଚା କରିଛନ୍ତି।
ପ୍ରସନ୍ନ ପାଟଶାଣୀଙ୍କ କଥା ଯେଉଁ କହିଲେ, ପ୍ରସନ୍ନ ପାଟଶାଣୀ ସେଇ ଖୋର୍ଦ୍ଧା ମାଟିର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ବଂଶଜ ସେ, କୃତିବାସ ପାଟଶାଣୀଙ୍କର। ଏବଂ ଆପଣ ଏତେ ଜାଣିବା ଦରକାର, ଇଏ ପାଇକ ବିଦ୍ରୋହ ପ୍ରସଙ୍ଗ ବିଜୁ ଜନତା ଦଳରୁ ହିଁ ଆରମ୍ଭ ହୋଇଛି। ଓଡ଼ିଶାରେ କେବେ କୌଣସି ରାଜନୈତିକ ଦଳ ଏ ପ୍ରସଙ୍ଗକୁ କେବେ ଉଠେଇ ନଥିଲେ। ଇଏ ପାଇକ ବିଦ୍ରୋହ ଓଡ଼ିଶା ଭାରତବର୍ଷର ମୁକ୍ତି ସଂଗ୍ରାମର ପ୍ରଥମ ସଂଗ୍ରାମ। ଏ କଥାଟା ବିଜୁ ଜନତା ଦଳରୁ ଆରମ୍ଭ ହୋଇଛି। ଆଜି ପର୍ଯ୍ୟନ୍ତ କେହି କରିନଥିଲେ, ଉଠେଇ ନଥିଲେ। ଏକଥା ବିଜୁ ଜନତା ଦଳ ସରକାର ଆସିବା ପରେ ବିଜୁ ଜନତା ଦଳର ବନ୍ଧୁମାନେ ଏଇଟାକୁ ଉଠେଇଛନ୍ତି। ଆଉ ପ୍ରସନ୍ନ ପାଟଶାଣୀଙ୍କର ନିଶ୍ଚିତ ଭାବରେ ଭାବାବେଗ ରହିଛି ଆ ସହିତ ଜଡ଼ିତ, କାହିଁକିନା ସେ ପାଇକ ବିଦ୍ରୋହର ଜଣେ ଅନ୍ୟତମ ସାଥୀ ଏବଂ ସାରଥୀ ସ୍ୱର୍ଗତ କୃତିବାସ ପାଟଶାଣୀଙ୍କର ବଂଶଜ ସିଏ। କହିବେନି କେମିତି? ଓଡ଼ିଶାରୁ ମଧ୍ୟ କେବଳ ବିଜୁ ଜନତା ଦଳ ସାଂସଦମାନେ ନଥିଲେ, ଏଠି ମଧ୍ୟ ବିଜେପିର ସାଂସଦମାନେ ନିର୍ବାଚିତ ହୋଇଥିଲେ। ଆମେ ସେ କଥା କହିଛୁ। ଏ ପ୍ରସଙ୍ଗକୁ ଉଠେଇଛି ବିଜୁ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ୟା ପ୍ରତି ପୁରା ଆନ୍ତରିକତା ରହିଛି। ଓଡ଼ିଶାର 4.5 କୋଟି ଲୋକଙ୍କର ଭାବାବେଗ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଡ଼ିତ ଅଛନ୍ତି। ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ସାକାର ରୂପ ନେବ, ଆମର ଆଶା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ପାଇକ ବିଦ୍ରୋହ ରୂପରେଖ ନେବ ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିଦ୍ରୋହ ଭାବରେ।
ଆମେ ନିବେଦନ କରୁଛୁ କେନ୍ଦ୍ରକୁ, କେନ୍ଦ୍ର ସରକାରଙ୍କୁ, ତାଙ୍କର ଯେଉଁ ଓଡ଼ିଶାର 2 ଜଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଓଡ଼ିଆ ମନ୍ତ୍ରୀ, 8 ଜଣ ସାଂସଦ, ସମସ୍ତେ ତାକୁ ରାଜନୈତିକ ରୂପରେଖ ନ ଦେଇ ତାକୁ ଓଡ଼ିଶା ମାଟିର ସ୍ୱାଭିମାନକୁ, ବୀର ଓଡ଼ିଆ ପାଇକମାନଙ୍କର ଗାଥାକୁ, କଥାକୁ, ବୀରତ୍ୱକୁ ୟାକୁ ଗ୍ରହଣ କରନ୍ତୁ ଏବଂ ଏ କଥାକୁ ସମାଧାନ କରନ୍ତୁ। ସ୍ୱାଧୀନତା ସଂଗ୍ରାମ ପ୍ରଥମ ରୂପରେଖ ଦିଅନ୍ତୁ ପାଇକ ବିଦ୍ରୋହ। ଚାଲନ୍ତୁ, ନମସ୍କାର।